ଆଜିଠୁ ଗର୍ଜିବ ପାର୍ଲାମେଣ୍ଟ। ଶୀତ ଅଧିବେଶନରେ କମ୍ପିବ ସଂସଦ। ଏସ୍ଆଇଆର୍ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ଯୋଜନା। 14ଟି ବିଲ୍ ପାସ୍ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ବିଜେଡି ଉଠାଇବ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ। ଗୋଟିଏ ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ଉଠାଇବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଉତ୍ସବ ମୁଖର ଅର୍କକ୍ଷେତ୍ର କୋଣାର୍କ। ଆଜିଠୁ 5 ଦିନ ଧରି ଚାଲିବ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବି ଆରମ୍ଭ ହେବ ବାଲୁକା କଳା ପ୍ରଦର୍ଶନୀ। 30ରୁ ଅଧିକ ଷ୍ଟଲରେ ନିଜ କଳା ଦେଖାଇବେ ଶିଳ୍ପୀ। ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ବାରବାଟୀ ଟି20 ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। ଗ୍ୟାଲେରୀ, ସ୍ପେଶାଲ ଏନକ୍ଲୋଜର ସହ କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ କିଣିପାରିବେ ଦର୍ଶକ। 3ରୁ 4ରେ ଓସିଏ ଅନୁବନ୍ଧିତ ସଂଗଠନକୁ ବଣ୍ଟନ। 5 ତାରିଖରେ କାଉଣ୍ଟରରେ ପାଇବେ କ୍ରୀଡ଼ାପ୍ରେମୀ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ପଞ୍ଚମ ସ୍ୱନକ୍ଷତ୍ର ଦିବସରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ନିଆରା ପ୍ରୟାସ। ଭୁବନେଶ୍ୱର ସମେତ 5ଟି ସହରରେ ମିନି ମାରାଥନ। ଶୀତୁଆ ସକାଳରେ ଦୌଡ଼ିଲେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ। କୃତି ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ। ବିଶ୍ୱ ଏଡ୍ସ ଦିବସରେ ଦିଆଗଲା ସଚେତନତା ବାର୍ତ୍ତା।